ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଏ ସୁବିଧା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆଜି ଆମେ ପଢ଼ିବା କ'ଣ ନା ପ୍ରାଣୀ ଟିସୁର ଦ୍ୱିତୀୟ ପ୍ରକାରଟି ଥିଲା କ'ଣ ନା ସଂଯୋଜକ ଟିସୁ। ତାହେଲେ ଆଜି ଆମେ ସେ ସଂଯୋଜକ ଟିସୁ ସମ୍ପର୍କରେ ପଢ଼ିବା। ତାହେଲେ ସଂଯୋଜକ ଟିସୁ ହେଇଛି ଅର୍ଥ ତାର କାର୍ଯ୍ୟ କ'ଣ ନା ନିଶ୍ଚିତ ଭାବରେ ଆମେ କହିବା ଯେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ମଧ୍ୟରେ ସେ ସଂଯୋଗ ସ୍ଥାପନା କରିଥାଏ, ତେଣୁ ତାର ନାଁ ହେଇଛି ସଂଯୋଜକ ଟିସୁ। ତାହେଲେ ଗୋଟେ ସଂଯୋଜକ ଟିସୁର କ'ଣ ସବୁ ଲକ୍ଷଣ ବା ସେମାନଙ୍କର ଗଠନ କ'ଣ ହେଇଥିବ, ଆସ ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତାହେଲେ ସଂଯୋଜକ ଟିସୁର ଲକ୍ଷଣରେ ଆମେ ଦେଖିବା ଯେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍। କାହାର ପରିମାଣ ତାହେଲେ ଅଧିକ ନା ଟିସୁ ଭିତରେ ଥିବା ଅନ୍ତଃକୋଷୀୟ ସ୍ଥାନର ପରିମାଣ ଅଧିକ, କିନ୍ତୁ ସେଥିରେ କୋଷ ଗୁଡ଼ିକର ସଂଖ୍ୟା କମ୍। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା, ମନେକର ଏଇଟା ଗୋଟେ ଟିସୁ, ତାହେଲେ ୟା ଭିତରେ ଯଦି କୋଷ ଏତିକି ରହିଲା, ଆଉ ଗୋଟେ ଟିସୁ ଅଛି ଯାହା ଭିତରେ କି ପୁରା ଲାଗି ଲାଗି ଏଇଭଳି କୋଷ ଗୁଡ଼ିକ ରହିଛି, ତାହେଲେ ନିଶ୍ଚିତ ଆମେ କ'ଣ କହିବା ଯେ ଏଇଟାରେ କୋଷ ସଂଖ୍ୟା କମ୍ ଏବଂ ଆଧାରର ପରିମାଣ ନିଶ୍ଚିତ ଭାବରେ ଅଧିକ, ତା ଅର୍ଥ ଅନ୍ତଃକୋଷୀୟ ସ୍ଥାନ ମଧ୍ୟ ଅଧିକ। ସେକେଣ୍ଡ ଦେଖିବା ଏଇ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ, ଏଇ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ରେ କ'ଣ ରହିଛି ନା ଆଧାର ବା ମାଟ୍ରିକ୍ସରେ ଭରପୁର ହୋଇ ରହିଥାଏ। ଏଥିରେ କ'ଣ ନା ଆଧାର ବା ମାଟ୍ରିକ୍ସ ସବୁ ଭରପୁର ହେଇକି ରହିଛି। ତାହେଲେ ଏଇ ଆଧାର ବା ମାଟ୍ରିକ୍ସ କେଉଁଥିରୁ ତିଆରି ହେଇଛି ନା ଶ୍ୱେତସାର ଏବଂ ପୁଷ୍ଟିସାରରୁ ହିଁ ଗଠିତ ହେଇଛି। ତେଣୁ ଏହା କେଉଁ ଅବସ୍ଥାରେ ରହିଛି ନା ଶ୍ୱେତସାର ପୁଷ୍ଟିସାରରୁ ଗଠିତ ହେଇଛି, କିନ୍ତୁ ତାହା ତରଳ କିମ୍ବା ଜେଲି ଭଳି ପଦାର୍ଥ ଅଟେ। ବୁଝିହେଲା? ନେକ୍ସଟ, କୋଷ ଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ। ଏଇ ଯେଉଁ କୋଷ ଗୁଡ଼ିକ ହେଲା କ'ଣ ନା ଜୀବନ୍ତ, କିନ୍ତୁ ଆଧାରଟି ହେଲା କ'ଣ ନିର୍ଜୀବ। ଦେନ୍ ଆଧାର ବ୍ୟତୀତ ଅନେକ ତନ୍ତୁ ମଧ୍ୟ ଏଥିରେ ରହିଥାଏ, ଖାଲି ଆଧାର ନୁହେଁ, ତା ସହିତ ଅନେକ ଗୁଡ଼ିଏ ତନ୍ତୁ ଏଥିରେ ରହିଛି। ଏଥିରେ କୌଣସି ଆଧାର ଝିଲ୍ଲି ନାହିଁ। ଆମେ ଯେମିତି ଦେଖିଥିଲେ ଏପିଥେଲିଆଲ ଟିସୁରେ କ'ଣ ହେଇଥିଲା, ଗୋଟିଏ ପତଳା ଆବରଣ ରହିଥିଲା, ତା ଉପରେ କୋଷ ଗୁଡ଼ିକ ଏମିତି ସଜେଇ ହେଇକି ରହିଥିଲେ, କିନ୍ତୁ ଏଥିରେ ସେମିତି ଆଧାର ଝିଲ୍ଲି ନାହିଁ। ତାହେଲେ ନିଶ୍ଚିତ ଭାବରେ ଆମେ କହିବା କ'ଣ ନା ଏଇ କୋଷ ଗୁଡ଼ିକ ଏଇ ଯେଉଁ ଆଧାର ଜେଲି ଭଳି ବା ତରଳ ଅବସ୍ଥାରେ ଥାଏ, ତାହା ନିଶ୍ଚିତ ସେଥିରେ କେଉଁ ଅବସ୍ଥାରେ ରହିବ ନା ଭାସମାନ ଅବସ୍ଥାରେ ରହିବେ। ଦେନ୍ ଦେଖିବା ଏହା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ମଧ୍ୟରେ କ'ଣ କରେ, ସଂଯୋଗ ସ୍ଥାପନ କରିଥାଏ। ତାହେଲେ ଦୁଇଟି ମୁଖ୍ୟ ଏକ୍ଜାମ୍ପଲ୍ କ'ଣ ଜାଣିଛ ପିଲାମାନେ? ସଂଯୋଜକ ଟିସୁର ମୁଖ୍ୟ ଉଦାହରଣ ହେଲା ଆମର ରକ୍ତ ଏବଂ ଆମର ଅସ୍ଥି। ତା ସହିତ ଉପାସ୍ଥି ବି ହେଇପାରିବ, ତୁମର ଚର୍ବି ଟିସୁ ଯେଉଁଟା ଏଡିପୋଜ୍ ଟିସୁ ମଧ୍ୟ ଆମେ କହିପାରିବା, କିନ୍ତୁ ଆମେ ତୁମର ଦେଖିବା କ'ଣ ନା ରକ୍ତ ଆଉ ଅସ୍ଥି। ତ ଏଠି ଦେଖ, ଇଏ ହେଲା ଗୋଟେ ରକ୍ତବାହୀ ନଳୀରେ ରକ୍ତର ଚିତ୍ର, ଇଏ ହେଲା କ'ଣ ନା ଅସ୍ଥିର ଚିତ୍ର। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା କ'ଣ ନା ରକ୍ତ ସମ୍ପର୍କରେ। ତାହେଲେ ରକ୍ତକୁ କାହିଁକି ଗୋଟେ ସଂଯୋଜକ ଟିସୁ କୁହାଯାଉଛି ନା ଏ ଯେତିକ ଯାକ କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣ ଆମେ ପଢ଼ିଲେ ସବୁ ଯାକ ରକ୍ତ ଭିତରେ ରହିଛି। ଅର୍ଥାତ୍ ଦେଖ, ରକ୍ତରେ ଏଠି କ'ଣ ରହିଲା ନା ଏଇଗୁଡ଼ାକ ଆଧାର ବା ମ୍ୟାଟ୍ରିକ୍ସ ଯେଉଁଟାକୁ ଆମେ ପ୍ଲାଜମା ବା ପ୍ରଲସି ବୋଲି କହୁଛେ, ତା ଭିତରେ ଏଇ ଯେଉଁ କୋଷ ଗୁଡ଼ିକ ସବୁ କେଉଁ ଅବସ୍ଥାରେ ରହିଛନ୍ତି ନା ଭାସମାନ ଅବସ୍ଥାରେ ରହିଛି। ଏବଂ ରକ୍ତ ତମେ ଦେଖିବ ଆମର ଶରୀରର ପ୍ରତ୍ୟେକଟି ଅଙ୍ଗ ନିକଟରେ ଯାଇକି ପହଞ୍ଚୁଛି ବା ସମସ୍ତଙ୍କ ସହିତ ଯୋଗସୂତ୍ର ରକ୍ଷା କରିପାରୁଛି। ହାଡ଼ ବା ଅସ୍ଥି କଥା ଯଦି ଆମେ କହିବା, ସିଏ ମଧ୍ୟ ସମସ୍ତଙ୍କ ସହିତ ସଂଯୋଗ ସ୍ଥାପନ କରୁଛି। ତେଣୁ ଏ ଦୁଇ ଜଣକୁ ଆମେ କହିବା କ'ଣ ସଂଯୋଜକ ଟିସୁର ଗୋଟିଏ ଗୋଟିଏ ଉଦାହରଣ। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା କ'ଣ ନା ରକ୍ତ ସମ୍ପର୍କରେ। ତାହେଲେ ରକ୍ତରେ ମୁଖ୍ୟତଃ କ'ଣ ରହିଲା ନା ଦୁଇଟି ଅଂଶରେ ଆମେ ତାକୁ ଡିଭାଇଡ଼ କରିବା। କ'ଣ କ'ଣ ଦୁଇଟି ଅଂଶ ନା ଗୋଟିଏ ହେଲା ରକ୍ତରେ ଥିବା ପ୍ଲାଜମା ବା ତାକୁ ଆମେ ପ୍ରଲସି ବୋଲି କହୁଛେ। ତାହେଲେ ଆମେ ପଢ଼ିବା ରକ୍ତ ସମ୍ପର୍କରେ। ଇଏ ହେଲା ଗୋଟେ ରକ୍ତବାହୀ ନଳୀ ମଧ୍ୟରେ ରକ୍ତର ଚିତ୍ର। ଆଚ୍ଛା, ତାହେଲେ ଏଠି ଦେଖ, ଏଇ ରକ୍ତବାହୀ ନଳୀରେ ଶିରା ହେଇପାରେ ବା ଧମନୀ ହେଇପାରେ। ନଳୀ ଭିତରେ ରହିଛି କ'ଣ ନା ରକ୍ତ। ତାହେଲେ ତୁମେମାନେ କହିବ ଏଠି କ'ଣ ଧଳା ଧଳା ଦେଖାଯାଉଛି? ନାଇଁ, ମୁଁ ଏଇଟାକୁ ମାନେ ସ୍ପଷ୍ଟ ଭାବରେ ଦେଖାଯିବ ବୋଲି ଏଇଭଳି ଆମେ ନେଇଛେ। ତାହେଲେ ଏଠି କ'ଣ ନା ଏଇଗୁଡ଼ାକ ହେଲା କ'ଣ ନା ପ୍ଲାଜମା ବା ପ୍ରଲସି। ତେଣୁ ରକ୍ତକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, କ'ଣ କ'ଣ ନା ଗୋଟିଏ ତାର ଅଂଶ ହେଲା ପ୍ଲାଜମା ବା ତାକୁ ପ୍ରଲସି ବୋଲି କହିବା, ଆଉ ଗୋଟିଏ ପାର୍ଟ ହେଲା ତାର କ'ଣ ନା କୋଷ। ତାହେଲେ କୋଷ ତାର ତିନି ଭାଗରେ ବିଭକ୍ତ ହେଇଛି, ତୁମେମାନେ ଜାଣିଥିବ କ'ଣ କ'ଣ ନା RBC, WBC ଆଉ ଗୋଟିଏ ହେଲା ପ୍ଲେଟଲେଟ୍ ବା ଅଣୁଚକ୍ରିକା। ତ ଏ କୋଷ ସମ୍ପର୍କରେ ଆମେ ପରେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ଲାଜମା ସମ୍ପର୍କରେ। ତାହେଲେ ଏହାର ପ୍ଲାଜମା କେଉଁ ଅବସ୍ଥାରେ ରହିଛି ପିଲାମାନେ? ନା ତରଳ ଅବସ୍ଥାରେ। ତାହେଲେ ତରଳ ଅବସ୍ଥାରେ ଯଦି ରହିଛି, ତାହେଲେ ଏଥିରେ କ'ଣ ମୁଖ୍ୟ ଅଂଶ ଥିବ? ନା ନିଶ୍ଚିତ ଆମେ କହିବା ଏଥିରେ 90ରୁ 92% ରହିଛି କ'ଣ? ୱାଟର ବା ଜଳ ରହିଛି। ତେଣୁ ନିଶ୍ଚିତ ଏଇଟା କ'ଣ ନା ତରଳ ଅବସ୍ଥାରେ ରହିଲା। ତା ସହିତ ଏଥିରେ ଆଉ କ'ଣ ରହିଛି? ନା ହରମୋନ୍ ରହିଛି। ଆଉ କ'ଣ ରହିଲା? ଲବଣ ରହିଛି। ଆଉ କ'ଣ ରହିଛି? ନା କିଛି ଭିଟାମିନ୍ସ ମଧ୍ୟ ରହିଛି। ବୁଝିପାରିଲ? ତାହେଲେ ଜଳ ରହିଲା, ହରମୋନ୍ ରହିଲା, ଲବଣ ରହିଲା ଏବଂ ଭିଟାମିନ୍ ମଧ୍ୟ ରହିଲା। ତାହେଲେ ଏଇ ଯେଉଁ ପ୍ଲାଜମାରେ ହରମୋନ୍, ଲବଣ, ଭିଟାମିନ୍ ଏସବୁ ରହିଲା, ଏମାନେ କ'ଣ କରୁଛନ୍ତି ନା ରକ୍ତ ଯେହେତୁ ଏକ ପ୍ରବାହୀ ଟିସୁ, ତରଳ ଅବସ୍ଥାରେ ଅଛି, ତେଣୁ ସିଏ ଏଇ ହରମୋନ୍ ହେଉ, ଲବଣ ହେଉ, ଭିଟାମିନ୍ସ ହେଉ, ତା ସହିତ ଆଉ କ'ଣ କରୁଛି ନା ତା ସହିତ ଆମର ଯେଉଁ ଶ୍ୱାସକ୍ରିୟାର ବ୍ୟବହାର ହେଉଥିବା ଗ୍ୟାସ୍, ଯେମିତିକି ଆମେ କହିବା ଅଙ୍ଗାରକାମ୍ଳ ହେଲା, ଅମ୍ଳଜାନ ହେଲା, ଏଗୁଡ଼ିକୁ ମଧ୍ୟ ସିଏ ସାଙ୍ଗରେ ନେଇଥାଏ। ତା ସହିତ ଆଉ କ'ଣ ନା କିଛି ବର୍ଜ୍ୟ, ଆମ ଶରୀରରୁ ନିର୍ଗତ ବର୍ଜ୍ୟ ମଧ୍ୟ ସେ ସାଙ୍ଗରେ ଧାରଣ କରିଥାଏ। ଏ ସବୁକୁ ସେ କ'ଣ କରେ? ତା ସହିତ ଆଉ କିଛି ପ୍ରୋଟିନ୍ ମଧ୍ୟ ତାର ରଖିଥାଏ, ପ୍ରୋଟିନ୍ ହେଲା। ଏ ସବୁକୁ ସାଙ୍ଗରେ ନେଇକି ସିଏ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନିକଟରେ ଯାଇ ପହଞ୍ଚିଯାଏ। ତେଣୁ ସେ କ'ଣ କ'ଣ ପରିବହନ କଲା ନା ଜଳ, ହରମୋନ୍, ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଗ୍ୟାସ୍, ଲବଣ, ବର୍ଜ୍ୟ, ଭିଟାମିନ୍ସ ଆଣ୍ଡ ପ୍ରୋଟିନ୍ସ, ଏ ସବୁକୁ ଧାରଣ କରି ପ୍ରତ୍ୟେକଟି ଅଙ୍ଗ ନିକଟରେ ପହଞ୍ଚେ। ତ ପ୍ରଥମେ ଆମେ ଆଲୋଚନା କରିବା ହରମୋନ୍ କଥା। ତାହେଲେ ହରମୋନ୍ କ'ଣ ଆମେ ଜାଣିଛେ ନା ଆମ ଶରୀରର ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ରାସାୟନିକ ପଦାର୍ଥ। ତାହେଲେ ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ ତୁମେମାନେ ଜାଣିଛ ନା ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହିଛି, ଗୋଟେ ହେଲା ବାହ୍ୟସ୍ରାବୀ ଗ୍ରନ୍ଥି ଆଉ ଗୋଟିଏ ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି। ତାହେଲେ ବାହ୍ୟସ୍ରାବୀ ଗ୍ରନ୍ଥିରୁ କ'ଣ ନା ଲାଳ, ତୈଳ ଏସବୁ କ୍ଷରଣ ହୁଏ, ଯାହାକି ଶରୀରର ବାହାରକୁ ସିଧାସଳଖ ନିଷ୍କାସିତ ହୋଇଥାଏ। କାହା ମାଧ୍ୟମରେ ନା ନାଳମାନଙ୍କ ଦ୍ୱାରା, ବିଭିନ୍ନ ନଳୀମାନଙ୍କ ସାହାଯ୍ୟରେ। କିନ୍ତୁ ଯେଉଁଗୁଡ଼ା ଅନ୍ତଃସ୍ରାବୀ ଗ୍ରନ୍ଥି ରହିଲା ସେଗୁଡ଼ିକର ମୁହଁ ଶରୀର ବାହାରକୁ ଖୋଲାଯାଇ ନାହିଁ। ତେଣୁ ସେଗୁଡ଼ିକରୁ କ୍ଷରିତ ପଦାର୍ଥ ହେଲା କିଏ ସେ ନା ହରମୋନ୍। ଏହା ସିଧାସଳଖ କେଉଁଠି ମିଶେ ନା ରକ୍ତ ଭିତରେ ପ୍ରବେଶ କରେ, ରକ୍ତରେ ମିଶେ, ରକ୍ତରେ ମିଶି ନିର୍ଦ୍ଦିଷ୍ଟ ଅଙ୍ଗ ନିକଟରେ ଯାଇକି ପହଞ୍ଚେ। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନେବା ଗୋଟେ ହରମୋନ୍ର ନାଁ, ମୁଁ ମନେକର ନେଲି ଥାଇରକ୍ସିନ୍। ଥାଇରକ୍ସିନ୍ ଯିଏକି ଥାଇରଏଡ଼ ଗ୍ଲାଣ୍ଡରୁ ବା ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ହେଲା ଏବଂ ଆମର ଏଇଠି ଥାଇରଏଡ଼ ଗ୍ଲାଣ୍ଡ ରହିଲା, ସେଠୁ କ୍ଷରିତ ହେଲା ଏବଂ ନିର୍ଦ୍ଦିଷ୍ଟ ଅଙ୍ଗ ନିକଟରେ ଯାଇକି ପ୍ରତ୍ୟେକଟି କୋଷ ନିକଟରେ ପହଞ୍ଚିଲା। ସେମିତି ଆମେ କହିବା ମେଲାଟୋନିନ୍, ଏମାନେ ସବୁ କ'ଣ ଗୋଟେ ଗୋଟେ ହରମୋନ୍। ସେମିତି କହିବା ଏଡ୍ରିନାଲିନ୍, ଇଏ କ୍ଷରଣ ହେଲା ଗୋଟେ ଠି, କାର୍ଯ୍ୟ କଲା ଅନ୍ୟଠି। ତେଣୁ ସେ ଯେଉଁ କାର୍ଯ୍ୟ କରିବା ପାଇଁ ଅନ୍ୟ ସ୍ଥାନକୁ ଗଲା, କାହା ଦ୍ୱାରା ବାହିତ ହେଇକି ଗଲା ନା ଆମର ରକ୍ତ ମାଧ୍ୟମରେ ବାହିତ ହେଇକି ଗଲା। ସେକେଣ୍ଡ ଏଇଠି ଦେଖିଲେ ଅଙ୍ଗାରକାମ୍ଳ ଅମ୍ଳଜାନ, ଇଏ କ'ଣ ହେଲା ନା ଶ୍ୱାସକ୍ରିୟାରେ ପ୍ରବେଶ କଲା, ଶ୍ୱାସକ୍ରିୟାରେ ନିର୍ଗତ ମଧ୍ୟ ହେଲା। ଅମ୍ଳଜାନ ପ୍ରବେଶ କଲାବେଳେ ଅଙ୍ଗାରକାମ୍ଳ ଶରୀରରୁ ନିର୍ଗତ ହେଲା, ତାହା ମଧ୍ୟ ଆମର ଯେଉଁ କୋଷ ନିକଟରେ ଯାଇକି ପହଞ୍ଚେ, ତାହା ମଧ୍ୟ ରକ୍ତ ମାଧ୍ୟମରେ ହିଁ ପହଞ୍ଚିଥାଏ। ଦେନ୍ ଦେଖିବା ଆମେ ଲବଣ। ଆମ ଯେଉଁ ଶରୀରରେ ରକ୍ତ ରହିଛି, ସେ ରକ୍ତର ପ୍ଲାଜମାରେ କିଛି ଲବଣ ରହିଛି। କେଉଁ କେଉଁ ଲବଣ ରହିଲା ନା ସୋଡ଼ିୟମର, ଦେନ୍ ଆମେ କହିବା କ୍ୟାଲସିୟମର ଆଉ ଆଇରନ୍ର। କେଉଁ କେଉଁ ଲବଣ ନା ଏହା ଏଗୁଡ଼ିକ ସହିତ ସଂଯୁକ୍ତ ହେଇଛି କିଏ ସେ ନା carbonate, bicarbonate, sulphate, phosphate, chloride ଇତ୍ୟାଦିର ଲବଣ। ତାର ଅର୍ଥ କ'ଣ? ସୋଡ଼ିୟମ କ୍ଲୋରାଇଡ୍ ହେଇପାରେ, ସୋଡ଼ିୟମ ବାଇକାର୍ବୋନେଟ୍ ହେଇପାରେ, କ୍ୟାଲସିୟମ କ୍ଲୋରାଇଡ୍ ହେଇପାରେ, ବୁଝିପାରୁଛ ତ? ଆଇରନ୍ ସଲଫେଟ୍ ହେଇପାରେ, ଆଇରନ୍ ଫସଫେଟ୍ ହେଇପାରେ। ଏଇଭଳି ସବୁ ଲବଣ ଗୁଡ଼ିକୁ ମଧ୍ୟ ସେ ପରିବହନ କରିଥାଏ। ଦେନ୍ ଦେଖିବା ବର୍ଜ୍ୟ। ବର୍ଜ୍ୟ ସେ କେମିତି ଧାରଣ କଲା ନା ଆମ ଶରୀରରୁ ଯେଉଁ ୟୁରିଆ ଆଉ ୟୁରିକ୍ ଏସିଡ୍ ସବୁ ପ୍ରଡ୍ୟୁସ୍ ହେଉଛି, ତାକୁ ଆମ ଶରୀରରୁ ନିର୍ଗତ ହେବା ନିହାତି ଆବଶ୍ୟକ। ତାହା ଆମର ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ନିଷ୍କାସିତ ହୋଇଥାଏ। ତେଣୁ ସେଇଭଳି ବର୍ଜ୍ୟକୁ ରକ୍ତ ମଧ୍ୟ କ'ଣ କରେ, ସାଙ୍ଗରେ ଧରି କେଉଁଠି ପହଞ୍ଚିଥାଏ ନା ବୃକକ ମଧ୍ୟରେ ପହଞ୍ଚିଥାଏ ଏବଂ ସେଠାରୁ ତାହା ନିର୍ଗତ ହୋଇଥାଏ। ତେଣୁ ୟୁରିଆ, ୟୁରିକ୍ ଏସିଡ୍, ଇତ୍ୟାଦି। ଏଇଭଳି ବର୍ଜ୍ୟକୁ ମଧ୍ୟ ସେ କ'ଣ କରେ? ସାଙ୍ଗରେ ଧରି ନିଷ୍କାସନ ହେବାରେ ସାହାଯ୍ୟ କରେ। ତାପରେ ଆମେ ଦେଖିବା ବିଭିନ୍ନ ପ୍ରକାରର vitamin, vitamin A, B, C, D, ଏମିତି ସବୁ ଅନେକ ଭିଟାମିନ୍ ରହିଛି। ସେଗୁଡ଼ିକୁ ମଧ୍ୟ ସେ କ'ଣ କରିଥାଏ? ନିଜେ ଧାରଣ କରିଥାଏ। ଦେନ୍ ଦେଖିବା ଆମେ ପ୍ରୋଟିନ୍। ଏ ପ୍ରୋଟିନ୍ ଗୁଡ଼ିକ ଆମେ କ'ଣ କହିବା ନା ଜୈବିକ ଅଣୁରେ ଗଠିତ ଏବଂ ତାହା କ'ଣ କ'ଣ ଏକ୍ଜାମ୍ପଲ୍ ଯଦି ଆମେ ନେବା ନା ଯେମିତି albumin, then globulin, fibrinogen, prothrombin। ବୁଝିପାରିଲ? ଏସବୁ ପ୍ରୋଟିନ୍ ଗୁଡ଼ିକ ମଧ୍ୟ ଆମର ରକ୍ତର ପ୍ଲାଜମାରେ ରହିଥାଏ। ତେଣୁ ଇଏ ହେଲା ହରମୋନ୍, ଇଏ ହେଲା ବିଭିନ୍ନ ଲବଣ, ଇଏ ହେଲା ଗ୍ୟାସ୍, ଇଏ ହେଲା ବର୍ଜ୍ୟ ପଦାର୍ଥ, ଇଏ ହେଲା ଆମର ବିଭିନ୍ନ ପ୍ରୋଟିନ୍। ଏସବୁ ଗୁଡ଼ିକ ଆମର ପ୍ଲାଜମାରେ ରହି ଭିନ୍ନ ଭିନ୍ନ ସ୍ଥାନକୁ ପରିବାହିତ ହୋଇଥାଏ। ଦେନ୍ ଯଦି ଦେଖିବା ଗୋଟେ ସୁସ୍ଥ ବ୍ୟକ୍ତିର ରକ୍ତର ପରିମାଣ ପ୍ରକୃତରେ କେତେ ହେବା କଥା ନା ତାହା ନିଶ୍ଚିତ ଭାବରେ 5ରୁ 6 ଲିଟର ହେବା ଦରକାର। ତାଠାରୁ କମ୍ ହେଲେ ନିଶ୍ଚିତ ଆମର କ'ଣ ହେବ ନା ଦେହ ଖରାପ ହେବ ବା ଶରୀର ଅସୁସ୍ଥ ହେବ। ବୁଝିପାରୁଛ ତ? ଶକ୍ତି ଆମକୁ ମିଳିବ ନାହିଁ। ତେଣୁ 5ରୁ 6 ଲିଟର ହେବା ଦରକାର। ଏବଂ ରକ୍ତର ଆମେ ଯଦି pH କଥା କହିବା, pH କ'ଣ ନା ଏଇଟା କ୍ଷାରୀୟ ନା ଅମ୍ଳୀୟ ମାପ କରିବାର ଯେଉଁ ଏକକ। ତେଣୁ ରକ୍ତର pH କେତେ ପିଲାମାନେ ନା ରକ୍ତର pH ହେଲା 7.4। ତାହେଲେ 7.4 ଅର୍ଥ କ'ଣ ନା ସାମାନ୍ୟ କ୍ଷାରୀୟ, ସାମାନ୍ୟ କ୍ଷାରୀୟ। ତେଣୁ କେଉଁ ଭଳି ଟେଷ୍ଟ ଲାଗୁଥିବ? ତୁମେମାନେ ଖଣ୍ଡିଆ ହେଲେ ବେଳେବେଳେ ଯଦି ହାତ ଚାପିଥିବ ତାହେଲେ ଜାଣିବ ତାର ଟେଷ୍ଟଟା କ'ଣ ନା ନିଶ୍ଚିତ ଭାବରେ ଲବଣଯୁକ୍ତ। ବୁଝିପାରୁଛ? ଏଇଟା ଲବଣଯୁକ୍ତ। ତ ପିଲାମାନେ, ଯେତେବେଳେ ରକ୍ତବାହୀ ନଳୀରେ ରକ୍ତ ପ୍ରବାହିତ ହେଉଛି ତାହା କ'ଣ ହେଉନି ନା ଜମାଟ ବାନ୍ଧୁନି, ଗୋଟା ହେଇଯାଉନି ବା କିନ୍ତୁ ଖଣ୍ଡିଆ ହେଲା ବେଳେ କ'ଣ ହେଉଛି ନା କିଛି ସମୟ କ୍ଷରଣ ହେଲା ପରେ ରକ୍ତ ସେଠି ଜମାଟ ବାନ୍ଧି ଯାଉଛି, ଆଉ କ୍ଷରଣ ହେଉନି, ତୁମେମାନେ ଦେଖିଛ। ତାହେଲେ ରକ୍ତବାହୀ ନଳୀରେ କାହିଁକି ଏଭଳି ହେଉନି ନା ରକ୍ତରେ ରହିଛି କ'ଣ ନା ଗୋଟେ ପ୍ରୋଟିନ୍ ଯାହାର ନାଁ ହେଉଛି ହିପାରିନ୍। ଏଇ ହିପାରିନ୍ ଥିବା ଯୋଗୁଁ ରକ୍ତ କ'ଣ ହେଇପାରୁନି ନା ଜମାଟ ବାନ୍ଧେ ନାହିଁ, ରକ୍ତ ଜମାଟ ବାନ୍ଧେ ନାହିଁ, ଫଳରେ ସହଜରେ ତାହା ରକ୍ତବାହୀ ନଳୀରେ ପ୍ରବାହିତ ହୋଇଥାଏ। ତେଣୁ ରକ୍ତ ଆମ ଶରୀରରେ ଏଇଭଳି ଭାବରେ କ'ଣ କରୁଛି ନା ଶରୀରକୁ ସୁରକ୍ଷା ଦେଉଛି, ତା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏଇ ରକ୍ତ ଭିତରେ ରହିଛି। ଆମେ ଯେଉଁ ଦେଖିଲେ ଏଠି କ'ଣ ଏଇ ତିନି ପ୍ରକାର ଯାକ କୋଷ ଟିକେ ଚିହ୍ନିଦେବା କ'ଣ କ'ଣ ନା ଏଇ ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି ତାହା ହେଉଛି RBC। ଏଇ ପର୍ପଲ୍ କଲର୍ ପ୍ରକୃତରେ ଦେଖାଯାଉଛି, ଏଇଟା ପ୍ରକୃତରେ ପର୍ପଲ୍ କଲର୍ ନୁହେଁ, ଏଇଟା ହେଉଛି ରଙ୍ଗବିହୀନ, ତ ଇଏ ହେଉଛି WBC। ଏବଂ ଏଇ ଯେଉଁ କୁନି କୁନି କଣିକା ଗୁଡ଼ିକ ଆମେ ଦେଖୁଛେ ଏଇଗୁଡ଼ିକ ଇଏ ହେଉଛି ପ୍ଲେଟଲେଟ୍, ଯେଉଁଗୁଡ଼ାକ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଆମେ କ'ଣ ଜାଣିଲେ? ସଂଯୋଜକ ଟିସୁର ଲକ୍ଷଣ ଜାଣିଲେ, ରକ୍ତକୁ କାହିଁକି ସଂଯୋଜକ ଟିସୁ କହୁଛେ, ରକ୍ତର ପ୍ଲାଜମା ସମ୍ପର୍କରେ ଆମେ ପୁରା ପଢ଼ିଲେ, ତାର କାର୍ଯ୍ୟ ଆଉ ପ୍ଲାଜମା। ବୁଝିପାରିଲ ନା ନାହିଁ? ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।